ଯନ୍ତ୍ରଣା ସହ୍ୟ କରିବାକୁ ପଡୁଛି। ଆଜକୁ ଦୀର୍ଘ 4 ଦିନ ହୋଇଗଲା, ଏ ଦେହରୁ ଜ୍ୱରଟା ଛାଡ଼ିବାର ନା ଗନ୍ଧ ଧରୁନି। ପାଦଟିଏ ଚାଲିବା ପାଇଁ ମଧ୍ୟ ଏ ପାଦରେ ବଳ ନାହିଁ ମୋର। ମୋ ଭୀମଟା କୁଆଡ଼େ ଯାଇଛି ଯେ ଆଜି ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ସତେ ଯେମିତି ଲାଗୁଛି ଏ ପିଣ୍ଡରୁ ପ୍ରାଣଟା ଛାଡ଼ି ଚାଲିଛି। ଏଇ ଏ ଗୁରୁବାରୀ, ଆରେ କୁଆଡ଼େ ଯାଇଛ ତୁମେ?
ସ୍ୱାମୀ, ସ୍ୱାମୀ, ତୁମର କଣ ହେଲା ସ୍ୱାମୀ? ହଠାତ୍ ଏମିତି କାଶ ଉଠିଲ କାହିଁକି? ଦେଖ, ମୁଁ ତମ ପାଇଁ ଉଷୁମ ପାଣି ନେଇ ଆସିଛି। ଚାଲ ସ୍ୱାମୀ, ଉଷୁମ ପାଣି ମନ୍ଦାକ ପିଇଦେଲେ ତମକୁ ଟିକେ ଆରାମ ଲାଗିବ। ଆସ ଆସ।
ଏଇ
ସ୍ୱାମୀ, ଭଗବାନ, ଚାଲ ସ୍ୱାମୀ, ଉଷୁମ ପାଣି ଟିକେ ପିଇଦେଲେ କାଶଟା କମିଯିବ। ଆସ।
ତମେ ମୋ ପାଇଁ ଉଷୁମ ପାଣି ଆଣିଛ?
ହଁ ସ୍ୱାମୀ, ଚାଲ ସ୍ୱାମୀ, ଚାଲ, ମୁଁ ତମକୁ ଉଷୁମ ପାଣି ପିଆଇଦେବି, କାଶଟା ଭଲ ହେଇଯିବ।
ଦିଅ ଦିଅ ଗୁରୁବାରୀ, ଉଷୁମ ପାଣି
ଚାଲ, ଆସ ସ୍ୱାମୀ, ଆସ ଆସ ସ୍ୱାମୀ, ଆସ ମୋ ସହିତ ବସ ଏଇଠି। ଭଲ ଲାଗିବ ତମକୁ, ଭଲ ଲାଗିଲା ନା ତମକୁ? ଦେଖ, ଥରେ ଥର ଟିକେ ଦେଖ, ଭଲ ଲାଗିବ।
ଏ ଗୁରୁବାରୀ,
ତମେ ବ୍ୟସ୍ତ ହୁଅନି ସ୍ୱାମୀ।
ମୋ ଛାତି
ସ୍ୱାମୀ ଦେଖ,
କଣ ହେଇଯାଉଛି ଗୁରୁବାରୀ।
ତମର କିଛି ହବନି। ତମେ କାହିଁକି ଏମିତି ଅଧୈର୍ଯ୍ୟ ହଉଛ? ମୋ କଥା ଥରେ କୁହ, ତମର କିଛି ହବନି
ଏ ଗୁରୁବାରୀ,
ସ୍ୱାମୀ।
ମତେ ଆରପୁରରୁ
ସ୍ୱାମୀ,
ଡାକରା ଆସିଲାଣି ଗୁରୁବାରୀ।
କାହିଁ ସ୍ୱାମୀ, ତମେ କାହିଁକି ସେ ଅଶୁଭ କଥା ତୁଣ୍ଡରେ ଧରୁଛ କହିଲ?
ମୋ ଛାତି
ତମର କିଛି ହବନି ସ୍ୱାମୀ, ମୋ କଥା ଥରେ ଶୁଣ।
କଣ ହେଇଯାଉଛି ଗୁରୁବାରୀ?
ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଅଛି ସ୍ୱାମୀ।
ସତ ଯେମିତି
ମୋ ଭଗବାନ, ମୁଁ ଏବେ କଣ କରିବି? ତମେ କାହିଁକି ଏମିତି ବ୍ୟସ୍ତ?
ମୋ ଶ୍ୱାସ
କାହିଁ? ତମର କିଛି ହବନି, ଆସ ଆସ ମୋ ସହିତ।
ରୁଦ୍ଧ ହେଇଯାଉଛି
ତମର କିଛି ହବନି ସ୍ୱାମୀ, ତମେ ବ୍ୟସ୍ତ ହୁଅନି, ତମର କିଛି ହବନି ସ୍ୱାମୀ, ତମର କିଛି ହବନି।
ଗୁରୁବାରୀ। ତମକୁ ଗୋଟାଏ କଥା କହିବି, ରଖିବ?
କୁହ ସ୍ୱାମୀ, ତମର ସବୁ କଥା ମୁଁ ରଖିବାକୁ ପ୍ରସ୍ତୁତ ଅଛି। କୁହ, କଣ କହିବାକୁ ଚାହୁଁଛ ତମେ?
ମୋ ଭୀମ,
ସ୍ୱାମୀ,
ମୋ ଭୀମ,
ସ୍ୱାମୀ,
ମୋ ଭୀମ ତମକୁ,
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ମୋ ଭୀମ ତମକୁ ଲାଗିଲା ଗୁରୁ।
ତମର କିଛି ହବନି।
ଏ ଭୀମ ବାପା, ମତେ ଥରେ ଡାକ ଭୀମ ବାପା, ଏ ଥରଟିଏ ମତେ ଗୁରୁବାରୀ ବୋଲି ଡାକ। ଏ ମତେ ଦେଇଥିବା କଥା ତୁମେ ରଖିପାରିଲନି, ଏଇ ଗୁରୁବାରୀକୁ ଏକା କରିଦେଲ ଭୀମ ବାପା। ମତେ ଥରେ ଗୁରୁବାରୀ ବୋଲି ଡାକ ଭୀମ ବାପା, ମତେ ଥରେ ଗୁରୁବାରୀ ବୋଲି ଡାକ।
ମା, ଏ ମା, ମା, ଏଇ ଦେଖ ମା, ମୁଁ କେତେ କଣ ଆଣିଛି। ଆଉ ବାପାଙ୍କ ପାଇଁ ଔଷଧ ମଧ୍ୟ ଆଣିଛି ମା। ଆମେ ସମସ୍ତେ ଖାଇସାରିଲା ପରେ ବାପା ଔଷଧ ଖାଇଦେଲେ ତାଙ୍କ ଜ୍ୱର କୁଆଡେ ପଳେଇବ। ମା, ଏ ମା, ତୁ କିଛି କହୁନୁ ଯେ? ମୋ ଉପରେ ରାଗିଛୁ ନା? ଏ ମା, ରାଗିଛୁ ନା ମୋ ଉପରେ?
ଭୀମରେ,
ମା,
ମୁଁ କାହିଁକି ତୋ ଉପରେ ରାଗିବି?
ମା,
ପରୁ ତୋ ବାପା ତୋ ଉପରେ ଅଭିମାନ କରିଛନ୍ତି।
ମା,
ହରେ ଭୀମ, ତୋ ଉପରେ ଅଭିମାନ କରି ହେଇଠି ଶୋଇଯାଇଛନ୍ତି, ଶୋଇଯାଇଛନ୍ତି ତ।
ଏ ମା, ଏ ମା, ମୁଁ ବାଟରେ ଆସିଲା ବେଳେ ଠିକ ସେଇଆ ହିଁ ଭାବୁଥିଲି। ମୁଁ ଜାଣିଥିଲି ମୋ ବାପା ମତେ 2 ଦିନ ହେଲା ନ ଦେଖି ଅଣନିଶ୍ୱାସୀ ହେଇଯିବେଣି। ହଉ ମା, ତୁ ଅପେକ୍ଷା କରେ, ମୁଁ ବାପାଙ୍କୁ ଡାକି ଦେଉଛି। ବାପା ଉଠ, ବାପା ଆସ, ଆମେ ସମସ୍ତେ କିଛି ଖାଇନବା। ବାପା ଆସ, ବାପା ମୋର ଭୁଲ ହେଇଯାଇଛି। ବାପା, ବାପା, ଏ ବାପା ଆସ, ଆସ, ସମସ୍ତେ ମିଶି ଖାଇନବା, ଆସ। ଏ ବାପା ଦେଖ, ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି, ଆସ ବାପା। ବାପା ଉଠ, ଉଠ ବାପା। ମା, ଏ ମା, ବାପା କିଛି କହୁନାହାନ୍ତି ଯେ? ମା, ମୁଁ ତତେ କଣ ପଚାରୁଛି ପରା।
ଭୀମ,
ବାପା କିଛି କହୁନାହାନ୍ତି କଣ ପାଇଁ?
ଭୀମରେ,
ମା,
ଆରେ ଭୀମ,
ମା,
ତୁ ଯେତେ କଣ୍ଠ ଫୁଟାଇ ଚିତ୍କାର କରି ବାପା ବାପା ବୋଲି ଡାକିଲେ
ମା,
ତୋ ବାପା ଆଉ ତୋ ଡାକ କେବେ ଶୁଣିବେନି।
ହେଲେ କାହିଁକି ମା?
ତୁ ମଥା ପିଟି ପିଟି ଯେତେ ଡାକିଲେ ତୋ ପ୍ରଶ୍ନର ଉତ୍ତର ତୋ ବାପା ଆଉ କେବେ ଦେବେନି।
ମା, ମା, ତୁ ଏ କଣ କହୁଛୁ? କଣ ହେଇଛି? କଣ ହେଇଛି ମୋ ବାପାଙ୍କର?
ଶୁଣିବୁ ତ?
ହଁ ମା।
ତୋ ବାପାଙ୍କର କଣ ହେଇଛି ଶୁଣିବୁ?
ହଁ ମା।
ଶୁଣିବୁ?
ମା, ମା, ବାପା କଣ ହେଇଛି ବାପାଙ୍କର?
ତୋ ବାପା,
ଆରେ ମା କହ, ତୁ କିଛି କହୁନୁ କଣ ପାଇଁ ଯେ?
ତୋ ବାପା,
ମା,
ତୋ ବାପା, ତୋ ବାପା ସବୁଦିନ ପାଇଁ ମରି ଯାଇଛନ୍ତି। ଭୀମରେ,
ମା,
ଆରେ ଭୀମ,
ମା,
ଆଉ କାହିଁକି କାନ୍ଦୁଛୁ?
ମା,
କଣ ପାଇଁ କାନ୍ଦୁଛୁ ଭୀମରେ?
ମା,
ଆଖିର ଲୁହକୁ ପୋଛି ଦେ ରେ ଧନ, ଏ ଛାତିକୁ ପଥର କରିଦେ,
ଭଗବାନ,
ଏ ମନକୁ ଦୃଢ କରିଦେ ରେ ଧନ, ଏ ମନକୁ ଦୃଢ କରିଦେ। ଭୀମ, ଭୀମରେ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯାହା କହିଛୁ ଏ ମାର ସବୁ କଥା ତୁ ମାନିଛୁ।
ମା, ହଁ ମା,
ଆଜି ଗୋଟାଏ କଥା କହିବି, ମାନିବୁ?
କହ ମା, ମୁଁ ନିଶ୍ଚୟ ମାନିବି।
ମାନିବୁ ଭୀମ?
ଦରକାର ପଡ଼ିଲେ, ଦରକାର ପଡ଼ିଲେ ଭୀମ ତୋ ପାଇଁ ଜୀବନ ଦେଇଦେବ ମା।
ନାଇଁ ନାଇଁ ରେ ଧନ, ସେ ଅଶୁଭ କଥା ଆଉ ତୁଣ୍ଡରେ କାହିଁକି ଧରୁଛୁ? ଭୀମରେ, ଏ ଧନ, ଯଦି ଏ ମା ପ୍ରତି ତୋର ଟିକେ ସମ୍ମାନ ଥାଏ, ଯଦି ଏ ମାକୁ ତୁ ଭକ୍ତି କରୁଥାଉ, ତାହେଲେ ଦୁନିଆ ଦାଣ୍ଡରେ ତତେ ତୋ ମାର ନିର୍ଦ୍ଦେଶ
ମା, ମା,
ଯାହା କହିବି ମାନିବୁ ମୋ କଥା?
ନିଶ୍ଚୟ ମାନିବି ମା।
ମାନିବୁ? ମାନିବୁ? ମତେ ବିଧବା ବେଶରେ ସଜେଇ ଦେ, ଏ ଭାଙ୍ଗି ଦେ ମୋ ହାତର ଶଙ୍ଖା, ଏ ପୋଛି ଦେ ମୋ ମଥାର ସିନ୍ଦୁର, ସଜେଇ ଦିଏ ମତେ ବିଧବା।
ମତେ କ୍ଷମା କରିଦେ, ମୁଁ ପାରିବିନି ମା, ମୁଁ ପାରିବିନି। ମୁଁ
କାହିଁକି ପାରିବୁନି? କଣ ପାଇଁ ପାରିବୁନି? କାହିଁକି ପାରିବୁନି? ଆରେ ଭୀମ, ଉଠ, ଉଠ, ଆବେ ଉଠ।
ମା, ମା,
ଏଇ ଭୀମ, ଶୁଣିଛୁ ସେ ପୁରାଣର କାହାଣୀ?
ମା,
ପିତା।
ସତ୍ୟ ରକ୍ଷା କରି ପରଶୁରାମ ମାତାର ଶିରଚ୍ଛେଦନ କରିଥିଲେ, ଆଉ ଏ ମାର କଥା ରକ୍ଷା କରି ତୋତେ ଆଜି ମୋ ହାତର ଶଙ୍ଖା ଭାଙ୍ଗିବାକୁ ପଡ଼ିବ, ମୋ ଶ୍ରୀମନ୍ତ ସିନ୍ଦୁର ପୋଛିବାକୁ ପଡ଼ିବ, ଏ ଦୁନିଆ ଦାଣ୍ଡରେ ତୋ ମାକୁ ବିଧବା ବେଶରେ ସଜାଇବାକୁ ପଡ଼ିବ।
ନାଇଁ ମା, ନାଇଁ ନାଇଁ ମା, ନାଇଁ ନାଇଁ ନାଇଁ
ପାରିବାକୁ ତୁ ବାଧ୍ୟ। ମନେ ରଖ ଭୀମ, ତୁ ଯଦି ମୋ କଥା ନ ରଖୁ ତାହେଲେ ତତେ ତୋ ମାର ନିୟମ।
ମା। ମା, ମା, ପିଲାଟି ଦିନରୁ କି ପାପ କରିଥିଲି ଯେ ପିଲାଟି ଦିନ ଆଖି ଦିଟା ଫୁଟି ଯାଇଛି। ଏ ମା, ଶେଷରେ ନିୟମ ପକେଇ ମତେ ନର୍କର ଭଉଁରୀ ଭିତରକୁ ଠେଲି ଦେଲୁ ନା? ପାରିବି ମା, ମୁଁ ନିଶ୍ଚୟ ପାରିବି। ଆଜି ଏ ସମାଜ ଦେଖୁ ଏ ଅନ୍ଧ ଭୀମ ଭୋଇ କିପରି ତା ମା ମଥାରୁ ସିନ୍ଦୁର ପୋଛୁଛି। ଆଜି ଏ ସମାଜ ଦେଖୁ ଏ ଅନ୍ଧ ଭୀମ ଭୋଇ କିପରି ତା ମା ହାତରୁ ଶଙ୍ଖା ଭାଙ୍ଗୁଛି। ଦେଖରେ, ଦେଖରେ ଦୁନିଆ ବାଲା, ଏ ଅନ୍ଧ ଭୀମ ଭୋଇ କିପରି ତା ମା ହାତରୁ ଶଙ୍ଖା ଭାଙ୍ଗୁଛି। ଏଇ ଦେଖ, ଦେଖ। ଆରେ ଏ ଦୁନିଆ ବାଲା, ଏମିତି ବଲ ବଲ କରି ଚାହନି ରେ। ଦେଖ ଏ ଅନ୍ଧ ଭୀମ ଭୋଇ ତା ମା ମଥାରୁ କିପରି।